ମୁଢ଼ି ଦେଉଛି ରୋଜଗାର। ମାସକୁ 10 କୁଇଣ୍ଟାଲ ମୁଢ଼ି ବିକ୍ରି କରୁଛନ୍ତି ମହିଳା। ବାଲେଶ୍ୱର ଓ ବାରିପଦା ଅଞ୍ଚଳର ଲୋକଙ୍କ ପ୍ରିୟ ଖାଦ୍ୟ ଭିତରେ ମୁଢ଼ି ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ସକାଳ ହେଉ କିମ୍ବା ସଞ୍ଜ, ଏମାନେ ଖାଇବାରେ ମୁଢ଼ିକୁ ସାମିଲ କରନ୍ତି। ତେଣୁ ଲୋକଙ୍କ ରୁଚି ଏବଂ ବଜାରର ଚାହିଦାକୁ ନଜରରେ ରଖି ବାଲେଶ୍ୱର କସିମିଲା ଗାଁର ଏସ୍ଏଚ୍ଜି ମହିଳାମାନେ ମୁଢ଼ିକୁ ବ୍ୟବସାୟର ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। ପାରମ୍ପରିକ ପ୍ରଣାଳୀରେ ମୁଢ଼ି ଭାଜି ସ୍ଥାନୀୟ ବଜାର ସହ ଆଖପାଖ ଅଞ୍ଚଳର ଲୋକଙ୍କୁ ବିକ୍ରି କରୁଛନ୍ତି। ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ମହିଳାମାନେ ମୁଢ଼ି ପ୍ରସ୍ତୁତ କରୁଥିବାରୁ ଏହାର ବେଶ୍ ଆଦୃତି ରହିଛି। ମାସକୁ ପାଖାପାଖି 10 କୁଇଣ୍ଟାଲରୁ ଅଧିକ ମୁଢ଼ି ବିକ୍ରି କରି ଭଲ ରୋଜଗାର କରିପାରୁଛନ୍ତି ସ୍ଥାନୀୟ ମହିଳା।
ଆମ ଗାଁର ସମସ୍ତେ ପ୍ରାୟ ମୁଢ଼ି କିଣିକି ଖାଆନ୍ତି। ତ ଆମେ ଭାବିଲେ ଯଦି ଆମେ ସେଇଟା ଯଦି ବ୍ୟବସାୟଟା କରିବା, ତାହେଲେ ଆମେ ବି ସେଠି କିଛି ଇନକମ୍ କରିପାରିବା, ତ ଆମେ ବି ସମସ୍ତେ କିଛି ପଇସା ବି ନେଇପାରିବା। ସମସ୍ତେ କହିଲେ ହଁ ଠିକ୍ ଅଛି, ଆଉ ଆମେ ତାହେଲେ ସହଯୋଗ କରିବା ସମସ୍ତେ। ତ ସହଯୋଗ କଲାରୁ ଯାହା ହଉ ଆମେ ଆଜି ମୁଁ ଭାବୁଛୁ ମାନେ ଆମେ କିଛି ବାଟ ଆଗକୁ ଗଲେଣି ବୋଲି। ମୁଢ଼ିଟାକୁ ଆମେ ମାସକୁ ପ୍ରତି ମେମ୍ବର ପ୍ରାୟ 2000 ପାଖାପାଖି ଆମେ ନେଉଥିଲେ, କିନ୍ତୁ ଏବେ ଯେହେତୁ ଏସବୁ ଆଇଟମ୍ ବଢ଼ିଛି, ପ୍ରାୟ ଭାବୁଛୁ ମୁଁ 5000 ପାଖାପାଖି ସମସ୍ତେ ନେବେ।
ରାତି 3-4ରୁ ଆମେ ଆସୁ। ଆମେ ଏଠି 10 ଜଣ ମେମ୍ବର ଅଛନ୍ତି ଆଉ ଡେଲି ଆମେ କୁଇଣ୍ଟାଲ ଚାଉଳ ମୁଢ଼ି ଭାଜୁ। ଆମେ ରାତିରୁ ଉଠିକି ଘର କାମ ସାରିଦେଉ, କାମ ସାରି ଦେଇକି ଆସିକି ଏଠି ମୁଢ଼ି ଭାଜୁ। ତାପରେ ମଝିରେ ମଝିରେ କାହାର କାହାର ଟାଇମ୍ ଦେଖିକି ଯାଇକି ଘରେ ଟିକେ କାମ କରିଦେଇକି ଆସିକି ପୁଣି ଆଉ ଥରେ ମୁଢ଼ି ଭାଜୁ। ଆମେ ତ ଜିନିଷ ବନାଉଛୁ, ଚାଉଳ ଭଜା ବନାଉଛୁ, ଆଉ ଚୁଡ଼ା ଭଜା, ରୋଜ କେକ୍ ବନାଉଛୁ, ଆଉ ତାପରେ ନିମକି ବି ବନାଉଛୁ।
2017ରୁ ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମହିଳାମାନେ ମୁଢ଼ି ବ୍ୟବସାୟ କରିଆସୁଛନ୍ତି। ବଜାରରେ ଏହାର ଚାହିଦା ବଢ଼ୁଥିବାରୁ ଏବେ 1 GP 1 ପ୍ରଡକ୍ଟରେ ସାମିଲ ହୋଇ ବଜାରକୁ ମୁଢ଼ି ଯୋଗାଉଛନ୍ତି। ମୁଢ଼ି, ଚୁଡ଼ା ଭଜା, ନିମକି ଭଳି ସ୍ୱାଦିଷ୍ଟ ଖାଦ୍ୟ ବିକ୍ରି କରି ମାସକୁ 5ରୁ 6 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ମହିଳା। ଏଥିପାଇଁ ଆବଶ୍ୟକ ହେଉଥିବା ମୁଢ଼ି ଭଜା ଚାଉଳ, ଲୁଣ ଏବଂ ଜାଳେଣୀ ସଂଗ୍ରହ କରି ଏହି କାମରେ ଲାଗିପଡ଼ନ୍ତି ମହିଳା। ରାତି 3ଟାରୁ ମୁଢ଼ି ଭଜା କାମ ଆରମ୍ଭ ହୋଇଥାଏ। ମୁଢ଼ି ଭଜା ହେବା ପରେ ଏହାକୁ ପରିଷ୍କାର କରି ପ୍ୟାକେଟରେ ଭର୍ତ୍ତି କରି ବିକ୍ରି କରାଯାଏ। ଖାଲି ବଜାର ନୁହେଁ, ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ମହିଳାଙ୍କ ନିକଟକୁ ଆସି ମୁଢ଼ି କିଣି ନିଅନ୍ତି। ନିଜସ୍ୱ ଉଦ୍ୟମରେ ମହିଳାମାନେ ରୋଜଗାର କରିପାରୁଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ରାତି 3ଟା 4ଟା ବେଳେବେଳେ ଏଇଠି ଶୋଇପଡ଼ି ଖାଇପାରେନି ଆଉ କାମ। ସେଇ 2 ଜଣ 3 ଜଣ ଗାଧେଇତେ ଗଲେ ପରା ସେଇ 2 ପଇସା ରୋଜଗାର କରିବା ନାଗି ଆଉ ମୁଢ଼ି ଭାଜୁଛୁ।
ଘର କାମ ସାରି ଅବସର ସମୟକୁ ଉପଯୋଗ କରି ଏମାନେ କିଛି କିଛି ରୋଜଗାର କରିପାରୁଛନ୍ତି, ଯାହା ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।